କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଯେଉଁ ବାକ୍ୟ ସବୁବେଳେ ସେ କୁହନ୍ତି, ଡରୋ ମତ, ସେଇଥିରେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳର ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହାଦ୍ୱାରା ଦଳ ସାରା ଭାରତବର୍ଷରେ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି ଏବଂ ଓଡ଼ିଶାରେ ମଧ୍ୟ 6 ଗୋଟି ନିର୍ବାଚନରେ ପରାଜୟ ବରଣ କରିଛି, ତାରି ଉପରେ ମୁଁ ମ୍ୟାଡ଼ାମ୍ ସୋନିଆଜୀଙ୍କୁ ଏକ ପତ୍ର ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣାଇଥିଲି ଏବଂ ସବୁ CWC ମେମ୍ବରକୁ ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସ୍ରେ ପ୍ରକଟ ହେଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, କେବଳ ଓଡ଼ିଶାର ନୁହଁ ଜାତୀୟ ଗଣମାଧ୍ୟମକୁ ମଧ୍ୟ ଏ ପତ୍ରକୁ ଗୁରୁତର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯେଉଁ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ।
ସାର୍, ଆପଣ କହୁଥିଲେ କଂଗ୍ରେସକୁ ଗୋଟେ ଏଠି ମୋର ଲେଟର ର ଇଣ୍ଟେନସନ ହେଉଛି କଂଗ୍ରେସକୁ ଗୋଟେ ସର୍ଜରୀ ଦରକାର ଏବଂ ନିହାତି ଦରକାର ବୋଲି କହୁଥିଲେ, କିନ୍ତୁ କଂଗ୍ରେସର ହାଇକମାଣ୍ଡ ଏ ସର୍ଜରୀର ଅର୍ଥଟା ଗୋଟେ ବୋଧେ ବୁଝିପାରିଲେନି।
ନାଇଁ।
କିନ୍ତୁ ଆପଣଙ୍କ ଉପରେ ଆକ୍ସନ ନେଲେ।
ଶୁଣନ୍ତୁ, ଅର୍ଥ ବୁଝିପାରିଛନ୍ତି ଏବଂ ମୁଁ ମଧ୍ୟ କହିସାରିଛି ଯେ ୟା ଉପରେ ନିଶ୍ଚିତ ରୂପେ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆପଣ, ନ୍ୟାସନାଲ୍ ଲିଡରସିପ୍ରେ ଆଲୋଚନା ହେବ ଏବଂ ଗୋଟେ ହ୍ୟାଣ୍ଡେଲ୍ ଯେଉଁ ଦେବାର ଥିଲା କଂଗ୍ରେସର କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କେଉଁଠି ନା କେଉଁଠି ଏ ଉପରେ କେହି ମୁହଁ ଖୋଲି ପାରୁନଥିଲେ, ନିଶ୍ଚିତ ଆଲୋଚନା ହେବ। ମୁଁ କଂଗ୍ରେସ ମୋତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବନି।
ଏବେ ଆପଣ ରାଜନୈତିକ